जब ये लोग वोट चोरी करते हैं तो ये इस आत्मा पर आक्रमण करते हैं, ये इस संविधान पर आक्रमण करते हैं।
इस सज्जन को क्या तकलीफ है भाई? क्या तकलीफ है इनको?
ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଇସ୍ତଫା ଦେବେ ନରେନ୍ଦ୍ର ମୋଦି, ଚେତାବନି ଦେଲା କଂଗ୍ରେସ।
और हम भारत माता पे ना नरेंद्र मोदी को ना इलेक्शन कमीशन को आक्रमण करने देंगे।
ମୋଦିଙ୍କୁ ହଟାଇ ପ୍ରଧାନମନ୍ତ୍ରୀ ହେବାକୁ ଜୋରଦାର ପ୍ରୟାସ କରୁଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି ବନ୍ଦ ହୋଇଗଲେ କଂଗ୍ରେସ ସରକାର ଗଠନ କରିବା ନିଶ୍ଚିତ। ମୋଦି କିଭଳି ଭୋଟ ଚୋରି କରୁଛନ୍ତି, ଦେଶ ସାରା ବୁଲି ବୁଲି ଲୋକଙ୍କୁ ବୁଝାଇବ କଂଗ୍ରେସ। ବିଜେପି ସରକାରଙ୍କ ଭୋଟ ଚୋରିକୁ ନେଇ ଏବେ ସମଗ୍ର ଦେଶରେ ଜୋରଦାର ଚର୍ଚ୍ଚା। ବିଜେପି ରାତି ଅଧିଆ ଭୋଟ ଜାଲିଆତି କରି ନିର୍ବାଚନ ଜିତିଛି ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଉ ଏବେ ଦେଶ ସାରା ବୁଲି ବୁଲି ମୋଦିଙ୍କ ଭୋଟ ଚୋରି ବାବଦରେ ଲୋକଙ୍କୁ ବୁଝାଇବ କଂଗ୍ରେସ। ଏଥର ନିର୍ବାଚନ ହେଲେ ଦେଶର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଆଉ ନିଜ ପଦରୁ ବିଦାୟ ନେବେ ନରେନ୍ଦ୍ର ମୋଦି। କାରଣ ଭାରତର ଅଧିକାଂଶ ଲୋକ ଏବେ ରାହୁଲ ଗାନ୍ଧୀଙ୍କୁ ଅଧିକ ପସନ୍ଦ କରୁଛନ୍ତି ବୋଲି କଂଗ୍ରେସ ଦାବି କରିଛି। ଆଉ ଏସବୁ ଭିତରେ ବିଜେପିର ଭୋଟ ଚୋରି ପ୍ରସଙ୍ଗକୁ ନେଇ କଂଗ୍ରେସ ତାର ଅଭିଯାନକୁ ବଢ଼ାଇବାକୁ ବିଭିନ୍ନ ସୋସିଆଲ ମିଡିଆରେ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛି। ଏଥର ଜାରି ହୋଇଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଇଛି ଯେ କିଭଳି ଲୋକଙ୍କ ଭୋଟ ଚୋରି ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ସୋସିଆଲ ମିଡିଆ ଏକ୍ସରେ ଭିଡିଓ ଜାରି କରି ସିଧାସଳଖ ବିଜେପି ସରକାର ଓ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏଣୁ ସେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ସମ୍ପୂର୍ଣ୍ଣ ଜି ଜାଲ ଲଗାଇ ଦେଇଛନ୍ତି। ଏବେ ଗଳିକନ୍ଦିରେ ଚର୍ଚ୍ଚା ଚାଲିଛି। ରାହୁଲ ଗାନ୍ଧୀ ଲେଖିଛନ୍ତି, ଜନତା ଏବେ ନିଦରୁ ଉଠି ସାରିଲେଣି। ସେହିପରି ଆ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନକଲି ଭୋଟ ଦିଆଯିବା ବାବଦରେ ଏକ ଭିଡିଓ ସେୟାର କରିଥିଲେ। ଭିଡିଓ ଜରିଆରେ ଖଡ଼ଗେ ଲୋକମାନଙ୍କୁ ଅନୁରୋଧ କରିଥିଲେ, ସେମାନେ ନିଜ ନିଜର ସ୍ୱର ଉତ୍ତୋଳନ କରନ୍ତୁ। ଏପରିକି ବିଭିନ୍ନ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକୁ ବିଜେପି କବ୍ଜାରୁ ଉଦ୍ଧାର କରିବାକୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ କଂଗ୍ରେସ ଏବେ ଭଲ ଭାବେ ଜାଣିସାରିଛି ଯେ ରାହୁଲ ଏବେ ଧୀରେ ଧୀରେ ଜାଗ୍ରତ ହୋଇ ଉଠିଲେଣି, ଆଉ ଏପଟେ ମୋଦି ବି ଧୀରେ ଧୀରେ ଲୋକପ୍ରିୟତା ହରାଇ ଚାଲିଛନ୍ତି। ତେଣୁ ଗୋଟିଏ ଲୋକ କଥା ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ତେଣୁ ସେହି ଢଙ୍ଗରେ ବିରୋଧୀ କଂଗ୍ରେସ ଏବେ ଶାସକ ବିଜେପିକୁ ଟାର୍ଗେଟ କରିବା ସହ ଦଳକୁ ଘେରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। ହେଲେ ଆଉ ନୁହେଁ, ଦେଶବାସୀ ଏବେ ନିଦରୁ ଉଠି ସାରିଛନ୍ତି। ସେହିପରି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲେଖିଛନ୍ତି, କ'ଣ ତୁମର ବି ଭୋଟ ଚୋରି ହୋଇଛି କି? ତେବେ ଆଉ ନୁହେଁ, ଏଥର ଭୋଟ ଚୋରି ବନ୍ଦ ହୋଇଗଲେ କେନ୍ଦ୍ରରେ କଂଗ୍ରେସ ହିଁ ତାର ସରକାର ଗଠନ କରିବ ବୋଲି ଅଧିକାଂଶ ଲୋକ କହିଲେଣି। ଏଣୁ ଏବେ ଦେଶ ସାରା ବୁଲି ବୁଲି ମୋଦି କେମିତି ଭୋଟ ଚୋରି କରୁଥିଲେ, ସେ ବାବଦରେ ଲୋକଙ୍କୁ ବୁଝାଇବ କଂଗ୍ରେସ। ଅନ୍ୟପଟେ ବିଜେପି ଏହାକୁ କାଉଣ୍ଟର କରିବାକୁ କିଭଳି ପଦକ୍ଷେପ ନେବ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ବିଜେପି ଭୋଟ ଜାଲିଆତି କରି ନିର୍ବାଚନ ଜିତିଛି, ନା ଦଳ ତାର ଲୋକପ୍ରିୟତା ପାଇଁ ଲଗାତାର ତିନିଥର କ୍ଷମତା ଅକ୍ତିଆର କରିବାରେ ସକ୍ଷମ ହୋଇଛି, ନା ବିରୋଧୀ ଦଳରେ ଥିବାରୁ ବିଜେପି ବିରୋଧରେ କଂଗ୍ରେସ ଏଭଳି ମିଛ ଅପପ୍ରଚାର କରୁଛି, ନା ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗର ସତ୍ୟତା ରହିଛି ବୋଲି ଭାବୁଛନ୍ତି, ନା ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ଭିନ୍ନ ମତ ରହିଛି? ଏ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha News 5।